ଭାଉଜକୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଦିଅର ଗିରଫ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଦାମୁହାଟିଂ ଅଞ୍ଚଳରେ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସ୍ଥାନୀୟ ଦାମୁହାଟିଂର ବୈଦ୍ୟନାଥ ଦାସ ଓରଫ ମୁନା। ସୂଚନା ଅନୁସାରେ, ରବିବାର ସନ୍ଧ୍ୟା ପ୍ରାୟ 7ଟା ବେଳେ ଟୁନାର ଭାଉଜ ଶ୍ରୀମତୀ ତପସ୍ୱିନୀ ଦାସ ନିଜ ଘରେ ରୋଷେଇ କରୁଥିବା ବେଳେ ଟୁନା ପଛରୁ ଆସି ତାଙ୍କ ଗଳା ଧରି ତାଙ୍କୁ ତଳକୁ ପକାଇବା ସହ ଏକ ପଥରରେ ମୁଣ୍ଡକୁ ଛେଚିବାକୁ ଲାଗିଥିଲେ। ଫଳରେ ତପସ୍ୱିନୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କ ଚିତ୍କାର ଶୁଣି ତପସ୍ୱିନୀଙ୍କ ସ୍ୱାମୀ ତଥା ଟୁନାର ଭାଇ ଲୋକନାଥ ଆସି ନିଜ ପତ୍ନୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବାରୁ ସେ ମଧ୍ୟ ଟୁନାର ଆକ୍ରମଣରେ ଶିକାର ହୋଇଥିଲେ। ଏନେଇ ସୋମବାର ତପସ୍ୱିନୀ ଦାସ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ଅନୁସନ୍ଧାନ କରି ବୈଦ୍ୟନାଥ ଦାସ ଓରଫ ଟୁନାଙ୍କୁ ତାଙ୍କ ଘରୁ ଗିରଫ କରିବା ସହ ଆକ୍ରମଣରେ ବ୍ୟବହୃତ ପଥରକୁ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ବଡ଼ବିଲରୁ ଖଣାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।